ହ୍ୟାଲୋ ଗାଇସ୍, ନମସ୍କାର। ଆମେ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଯାଉଛି ଏବେ, ମୁଁ ଭାତ କରିସାରିଲିଣି। ଗାଜର ଖା, ନେ ଖାଇଲୁ। ଗାଜରଟା ଇଚ୍ଛା ହେଲା ଖାଇବାକୁ, ଖାଇଦେ। ଗାଜର ବି ଖାଇବୁନି? ଆଉ କ'ଣ ଖାଇବୁ? ଏଥିରୁ ଯାଉଛି ଟିକେ ଖାଉଛି, ସେଥିରୁ ଯାଉଛି ଟିକେ ଖାଉଛି। ଆକୁ ଖାଇବ କି ତାକୁ ଖାଇବ କି ତାକୁ ଖାଇବ? ଖାଇଦେ, ଖାଇଦେ। ସକାଳ ହେଲେ ସେ ମୋ ପାଖରେ ବସିବାଟା ନିଶ୍ଚୟ। ମୁଁ କ'ଣ କରୁଛି କ'ଣ ସବୁ ଦେଖିବ ବସିକି। ମୁଁ ଏଠି ପରିବା କଟା ହେଉଛି, ଯାକି ମୋତେ ଏଠି ଜଗେଇକି କେମିତି ବସିଛି। ବସିଛୁ? ଭଣ୍ଡା ଖାଇବୁ? ନେ ଖା, ଖାଇଦେ। ଖାଇବୁନି? ଆଉ କ'ଣ ଖାଇବୁ? ଏଠି ଭାତ କରିସାରିଲେଣି, ଏଠି ଡାଲମା କରିଦେଇଛି। ଯାଉଛି ଏବେ ଭଜା କରିବି। ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଟିଫିନ୍ କରିକି ଦେଖେଇବି। ତା ଦେହରେ ପରଟା କରିବା। ଚୁଡ଼ା ଗିନାରେ ଗିନେ ନେଇଛି, କଞ୍ଚା ଚୁଡ଼ା। ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିଦେବି। ହେଲେ ପୁରା ଏଠି ଧୂଳି ଭଳିଆ ଗ୍ରାଇଣ୍ଡିଙ୍ଗ ହେଲା। ତାକୁ ଦେଖିବା, ମାପିବା ଗିନାରେ କେତେ ହେଉଛି। ଗିନେ ଚୁଡ଼ା ଏତିକି ହେଲା। ଚାଲ ଏବେ ଆକୁ ତିଆରି କରିବା। ମୁଁ ଏବେ ପ୍ୟାନ୍ ବସେଇଦେଲି। ଯେଉଁ ଗିନାରେ ଚୁଡ଼ା ନେଇଥିଲି ସେଇ ଗିନାରେ ମାପିକି ଗିନେ ପାଣି ଦେବି। ଆଉ ତା ଦେହରେ ଟିକେ ନାକୁ ଲୁଣ ପକାଇଦେବା ଆଉ ଟେଷ୍ଟ ଲାଗିବା ପାଇଁ। ଆଉ ଟିକେ ନାକୁ ଲୁଣ ପକାଇଦେଲି। ପାଣିକି ଟିକେ ତାତିଲା ପର୍ଯ୍ୟନ୍ତ ଛାଡ଼ିବା, ତାତି ଯାଉ ଟିକେ। ତାପରେ ଯେମିତି ଜନ୍ତୁଣି କରନ୍ତି ସୁଜି କାକରା ଅଟା ଇଏକୁ, ସେମିତି ଆମେ ୟାକୁ ଜନ୍ତି ଦେବା। ଏବେ ପାଣି ଦେଖ ଗରମ ହେଇ ଆସିଲାଣି। ୟା ଦେହରେ ଆମେ ଚାମଚେ ଭେଜ୍ ଅଏଲ୍ ପକାଇଦେବା, କାହିଁକିନା ଖଳିଟା କରେଇରେ ଯେମିତି ପ୍ୟାନ୍ରେ ଲାଗିବନି। ପାଣି ଗରମ ହେଇଗଲା। ଏବେ ଆମେ ଧୀରେ ଧୀରେ ଖଳିକି ପକାଇକି ତାକୁ ଘାଣ୍ଟିବା। ଗ୍ୟାସଟାକୁ ପୁରା ସିମ୍ କରିଦେବି। ଧୀରେ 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 ପକାଇଦେବି। ଧୀରେ ଧୀରେ ପକାଇକି ଏକୁ ଗୋଳେଇ ଦେବେ। ଗୋଳେଇ ଦେଲେ ସେ ଗୋଟେ ଖଳି ଭଳିଆ ହେଇଯିବ। ଆଉ ଏବେ ଏଇଠି ଖଳିଟା ରେଡ଼ି ହେଇଗଲା, ବଢ଼ିଆ ହେଇଯାଇଛି। ଗ୍ୟାସଟାକୁ ବନ୍ଦ କରିଦେବି ଆଉ ଗୋଟେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପ୍ୟାନ୍ରୁ ସବୁ କାଢ଼ିଦେଲି ଖଳିତକ, ଆଉ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଇଯାଉ, ତାପରେ ଆକୁ ଚକଟିବା। ଖଳିଟା ଏଠି ପୁରା ଥଣ୍ଡା ହେଇଗଲା। ପୁରା ତ ନାହିଁ, ଟିକେ ଟିକେ ଉଷୁମ ଅଛି। ଏଇଟା ଯେହେତୁ ଚୁଡ଼ାରେ ହେଇଛି ନରମ, ଆମେ ଆ ଦେହରେ କ'ଣ କରିବା, ଟିକେ ଟିକେ ଅଟା ଚୁନା ଦେଇକି, ବେଶୀ ନା, ଟିକେ ଟିକେ ଅଟା ଚୁନା ଦେଇକି ୟାକୁ ଭଲସେ ଚକଟି ଦେବା। ଟିକେ ଟିକେ ଅଟା ଚୁନା ଦେଲେ ଏଇଟା ବାଇଣ୍ଡିଙ୍ଗ ହେଇକି ଭଲକି ରହିବ। ଭଲସେ ଚକଟି ଦେଉଛି। ଚକଟିକି ଆପଣମାନଙ୍କୁ ଦେଖେଇବି କେମିତି ହେଲା ବୋଲି। ଏଠି ବଢ଼ିଆ ଆଗରେ ଚକଟି ଦେଲି। ଏଇଠି ପୁରା ବେଶୀ କେମିତି ଦେବେନି, ଟିକେ ଟିକେ ଅଟା ଛିଞ୍ଚୁଥିବେ, ଚକଟୁଥିବେ। ଦେଖି ଦେଖିବେ ବାଇଣ୍ଡିଙ୍ଗ ଭଲସେ ହେଇଗଲା, ଆଉ ଦେବେନି। ମୁଁ ଆ ଦେହରେ କ'ଣ କରିବି ନା, ଟିକେ ନାକୁ ଜୁଆଣି ପକେଇକି ଦେବି, ବାସ୍ନା ହେବ, କାରଣ ଚୁଡ଼ା ଗନ୍ଧଟା ଆଉ ହେବନି। ରୁଟି ଠାରୁ ଆଉ ଟିକେ ଟିକେ ବଡ଼ ଗୁଳା କରିଦେଇଛି। ଏ ଗୁଳା ଗୁଡ଼ାକ ସବୁ କରିଦେବା ଚାଲ। ଏବେ ମୁଁ ଆଉ ଆକୁ ସବୁ ଭଲକି ଗୋଲ ଗୋଲ କରିନେଲି। ତାକୁ ଏବେ ଚାଲ ବେଲିବା। ତିନି କୋଣିଆ ବେଲିଲେ କାଳେ ଫାଟିଯାଇପାରେ, ଆମେ ଗୋଲ ଗୋଲ ବେଲିକି ପରଟା କରିବା। ଆଉ ମୁଁ ଏଇଠି ଗୋଲଟା କରିକି ବେଲିଦେଲି। ଏ ଟିକେ ଫାଟି ଫାଟି ଯାଇଛି।
ତେଣୁ ଗୋଟେ କ'ଣ କରିବି, ଗୋଟେ ଗିନା ପକାଇ ଦେଇକି ତାକୁ ସାଇଜ୍ କରିକି ଦବେଇ ଦେବି। ଦବେଇ ଦେଲେ କ'ଣ ହେବ, ସେ ପୁରା ସାଇଜ୍ ହେଇକି ଦେଖନ୍ତୁ ପୁରା ବଢ଼ିଆ ସୁନ୍ଦର ସେ ଗୋଲ ହେଇଗଲା। ମୁଁ ଏମିତି ସବୁ ଗୁଡ଼ାକ କରିଦେବି। ଆଉ ଗୋଟେ କରିକି ଏଇଠି ଦେଖାଉଛି। ଦାବିଦେବା, ଏଇଠି ବଢ଼ିଆ ସୁନ୍ଦର ଗୋଲ ହେଇଗଲା। ୟାକୁ କାଢ଼ିକି ଥାଳିରେ ରଖିଦେବା। ଆଉ ଏବେ ଏସବୁ ଗୋଲ ଗୋଲ କରି ଏମିତି ବେଲିଦେଲି। ଚାଲ ୟାକୁ ସେକିବା। ଆଉ ଏବେ ତାତିଗଲା, ଆମେ ଗୋଟେ ପକେଇବା। ଏବେ ଏଠି ହେଇ ଆସିଲାଣି, ଆମେ ଆ ଦେହରେ ଟିକେ ପକେଇଦେବା ତେଲ। ବଢ଼ିଆ ସେ ପୁରା ଛୋଟ ଛୋଟ ହେଇଛି, ଏଣେ ନରମ ନରମ ହେଇଛି। ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି। ଗୋଟେ ଲେଉଟେଇଦେବା। ପୁରୀ ଭଳିଆ ପୁରା ଫୁଲି ଯାଉଛି। ଏଥରକ ଆମେ ତା ଦେହରେ ଟିକେ ତେଲ ମାରିଦେବା। ଆପଣ ତେଲ ମାରିବେ, ନହେଲେ ଘିଅ ବି ମାରିପାରିବେ, ଯେଉଁଟା ଆପଣଙ୍କୁ। ରହ ରହ, ଖାଇନଥା, ଟିକେ ସମ୍ବଳ କର, ସମ୍ବଳ କର।
ଟେଷ୍ଟିଂ ବା ଆଉ ଅଛି।
ଭିଡ଼ିଓରେ ମୁଁ ଏବେ ସବୁତକ ଏମିତି କରିଦେବି। ଏଠି ଆ ଦେହରେ ରଖିଛି। ପରଟାକୁ ସବୁବେଳେ ହାଇ ଫ୍ଲେମ୍ରେ କରିବେ। କେତେ ବଢ଼ିଆ ପୁରୀ ଭଳିଆ ପୁରା ଫୁଲି ଯାଉଛି, ପୁରା ନରମ ନରମ ହେଉଛି। ଏହି ସମୟରେ ଆମେ ତା ଦେହରେ ଟିକେ ତେଲ ମାରିଦେବା, ଅଳ୍ପ ତେଲ। ପୁରା ପୁରୀ। ଏବେ ମୋର ହୋମମେଡ଼୍ ଟମାଟୋ ସସ୍ ସାଙ୍ଗରେ ପରଟା। ଏଇଟା ହେଲା ଚୁଡ଼ା ପରଟା। ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି ଯେ ସେ ଜନ୍ତୁଣି ଥଣ୍ଡା ହେଲା ପରେ ତା ଦେହରେ ଚାମଚେ କରି ପାଉଡ଼ର ଆଉ ଚାମଚେ ଚାଟ୍ ମସଲା ପକାଇ ଦେଇକି ଚକଟିବେ। ଚକଟିଲେ ପରଟାଟା ବହୁତ ଟେଷ୍ଟ ଲାଗିବ। ଆପଣ ପକାଇକି ଚକଟିବେ। ମୋର ଭୁଲିଗଲି, ଆଉ ଦେଖେଇ ପାରିଲିନି ଆପଣଙ୍କୁ, ସରି। ଏବେ ମୁଁ ଟିଫିନ୍ କରିନଥିଲି। ସତରେ ପରଟାଟା ବହୁତ ଟେଷ୍ଟ ହେଇଛି। ଆପଣମାନେ ଏମିତି ଟ୍ରାଏ କରିବେ ଘରେ କରି ଖାଇବାକୁ। ମୋତେ କମେଣ୍ଟରେ ଲେଖିକି ଜଣାଇବେ ଯେ କେମିତି ଟେଷ୍ଟ ହେଲା ବୋଲି। ଡାକିକି ମୁଁ ହେଲେ ଖାଇବାକୁ ଦେବି। ଏଠି ଦେଖନ୍ତୁ ସମସ୍ତେ, ଗୋଟେ ପିଲାଟା ଆମର କେତିକି ପନିର ଖାଉଛି। ଯେତିକି ପନିର, ଅଳ୍ପ ଟିକେ ଭାତ, ଏଇଠି ଅଳ୍ପ ଟିକେ ଭାତ ଗୋଳିଆ ହେବ, ସେ ଖାଇବ। ଚାଲ ଦାଣ୍ଡକୁ ଯିବା, ଚାଲ ଚାଲ ଚାଲ। କଡ଼ି କାହିଁ ତୋର? ଆମ ଘରକୁ ଆସିଛି ବୋଉ ପାଇଁ ସେ ପରଟା ନେଇକି। ସସ୍ପେନ୍ସ, ଚାଲ ଦେଖିବା ସେମାନେ ଜାଣିପାରୁଛନ୍ତି ନା ନାହିଁ।
କିଏ ଆସିଲା? କିଏ କିଏ? ଜ୍ୟାକୁ। ଇରି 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 ଇରି, କିଏ କିରେ ଇଏ? ଇଏ ବୋପାଲୋ, ଏ ଏକାରେ
ଚାଲେ।
ଗୁଡୁଲୁ ଭାଇନା ଆସିଛି ଆଉ ବାବାରେ।
ସକାଳେ ଏତିକ ଲାଗୁଥିଲା, ଏଇ ଲୋକ ଏଠି ଲାଗୁଛି।
ଏଟା କ'ଣ ଲାଗୁଛି? ଟେଷ୍ଟି ଲାଗୁଛି। ଗୁଡୁଲୁ, ତରକାରୀ କେମିତି ଲାଗୁଛି ରେ?
ବଢ଼ିଆ।
ହଁ, ଟିକେ ଖାଇଚାଲ। ଘର ଏକା ଲାଗୁଥିଲା ଆଉ ଗୁଡୁଲୁ ଟିକେ ଆସିଗଲା, ଘର ଗହଳି କରିବ ନା ରେ? ତତେ କ'ଣ ନିଦ ମାଇଲାଣି ଆଜି କାହିଁକି? ଗୁଡୁଲୁ ଆଉ ଲକି, ହବି ତିନି ଜଣ ଖାଇସାରିଲେ। ଖାଇସାରିଲା ପରେ ମୁଁ ଲାଷ୍ଟକୁ ଖାଇଲି। ଖାଇ ପିଇ ସବୁ କାମ ଛିଡ଼ିଆ ଛିଡ଼ି କରିଦେଲି। ଜ୍ୟାକି ବି ଖାଇଦେଲା। ମୁଁ ଆଉ ଦେଖେଇଛି ଆପଣମାନଙ୍କୁ ଗୋଟେ ଚୁଡ଼ାର ଗୋଟେ ପରଟା, ନୂଆ ପ୍ରକାର ପରଟା କରିକି ଶିଖେଇଛି। ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ। ଚେଷ୍ଟା କରିବେ ଘରେ ତିଆରି କରିକି ଚାଖିବା ପାଇଁ କେମିତି ଲାଗୁଛି। ଆମେ ତ କରି ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଲାଗିଲା ଯେମିତି ସତେକି ଆଳୁ ପରଟା। ସମସ୍ତେ ଆକୁ କହିଲେ, ଏଇଟା କ'ଣ ଆଳୁ ପରଟା ନା? ମୁଁ କହିଲି ନା ଆଳୁ ପରଟା। ନା ମୂଳା? ମୁଁ କହିଲି ନା। କୋବି? ନା ନା। ଚାଖ, କେହି ବି ଜାଣିପାରିଲେନି। ଲାଷ୍ଟକୁ ମୁଁ କହିଲି ଯେ ଚୁଡ଼ାରେ ତିଆରି ହେଇଛି ଏ ପରଟା। ସମସ୍ତଙ୍କୁ ବଢ଼ିଆ ଲାଗିଲା। ଆଉ ଏବେ ତ ସମୟ ହେଇଗଲାଣି, ଆଉ ରହିବା। ଆପଣ ଯଦି ମୋତେ ଭିଡ଼ିଓ ଟିକେ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର।